ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ବିଜେଡି, ବିଜେଡି।
ଡଙ୍ଗା ବାହିବା ହେଉଛି ଅସଲ ନାଉରୀର ପରିଚୟ। ବର୍ତ୍ତମାନ ଯେଉଁ ପ୍ରକାର ଅଶାନ୍ତ ପଲିଟିକାଲ ପୋଜିସନ୍ ଅଛି, ଏହି ସମୟରେ ଜଏନିଂ କରିପାରିବା ହେଉଛି ଅସଲ ଲିଡରସିପ୍ର ପରିଚୟ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ସମସ୍ତ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ଏତେ ଗରମ ଗୁଳୁଗୁଳି ସତ୍ତ୍ୱେ ଆସିଛନ୍ତି। ଆମର ଜଏନିଂ ପ୍ରୋଗ୍ରାମ ମୁଁ ଆପଣମାନଙ୍କୁ କ୍ଲିପ୍ସ ମଧ୍ୟ ଦେଇଦେବି। ଗତ 6 ମାସ ଭିତରେ ଆମେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଜଏନିଂ କରିଛୁ। ତାର ପ୍ରମାଣ ବି ଏଇଠି ଛିଡ଼ା ହେଇଛନ୍ତି ଆମର ଏକ୍ସ ଚେୟାରମ୍ୟାନ୍ ବ୍ଲକର ବିଜେପିରୁ, ଆଉ ଆଜି ଏକ୍ସ ଚେୟାରମ୍ୟାନ୍ କଂଗ୍ରେସରୁ, ଏବଂ ବିଜେପିର ଯିଏ ଜିଲ୍ଲା ପରିଷଦ ଏଇଥର କଣ୍ଟେଷ୍ଟ କରିକି 9000 ଭୋଟ ପାଇଥିଲେ ସିଏ, ଏ ପ୍ରକାର ବହୁ ଉଦାହରଣ ରହିଛି। ତେଣୁ ସେମାନଙ୍କ ଜଏନିଂ ଦ୍ୱାରା ଆମର ନେତୃତ୍ୱ ସବଳ ହେବା ସହିତ ଆମର ଉତ୍ସାହ ମଧ୍ୟ ଦ୍ୱିଗୁଣିତ ହେଉଛୁ, ଯେ ଆମେ ଅନୁଭବ କରୁଛୁ ଯେ ଆମର ନେତୃତ୍ୱକୁ ଲୋକ ରେକମେଣ୍ଡ କରୁଛନ୍ତି, ଭଲ ପାଉଛନ୍ତି ଏବଂ ଗ୍ରହଣ କରୁଛନ୍ତି। ସେଇଟା ଗୋଟେ ଲିଡରର ସବୁଠାରୁ ବଡ଼ ପରିଚୟ।
ଆଜି କେତେ କ'ଣ ଲୋକ ମିଶିଲେ ଏବଂ ଏଇଟା ଆଗକୁ କେତେ ବଳ ଦେବ? କାହିଁକିନା ଆଗକୁ ଗୋଟେ ଅନିଶ୍ଚିତତା ଭିତରେ ବର୍ତ୍ତମାନ ବି ଚାଲିଛି, ଦ୍ୱନ୍ଦ୍ୱରେ ଅଛି।
ଦେଖନ୍ତୁ, ଦ୍ୱନ୍ଦ୍ୱ ଆମ ମନ ଭିତରେ ନାହିଁ ଏଥିପାଇଁ ଯେ ଯିଏ ଘର ତିଆରି କରୁଥାଏ ସେ ଜାଣିଥାଏ ତାର କେଉଁଠି ବାଉଁଶଟା ଦରକାର, କେଉଁଠି କଣିଟା ଦରକାର, କେଉଁଠି କାନ୍ଥଟା ଦରକାର, କେଉଁଠି ଏଇଟା ଦରକାର, ସେ ଜାଣିଛି। ତେଣୁ ମୁଁ ଜାଣିଛି ଯେ ମୋର କେଉଁ ଜାଗାରେ କେଉଁ କେଉଁ ଜାଗାରେ ମୋର ଦରକାର ଆଉ ଷ୍ଟ୍ରେନ୍ଥ ବଢ଼େଇବା, ମୁଁ ସେଇ ଅନୁସାରେ ଦଳକୁ ବଢ଼ଉଛି।
ବାବୁଲୁ ସିଂ, ସେ ବର୍ତ୍ତମାନ PS member ରୂପେ କଣ୍ଟିନ୍ୟୁ କରୁଛନ୍ତି ଏବଂ ସେ ବିଜେପି ଦଳ।
ତେଣୁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କ ଆକର୍ଷଣ ଏବଂ ଏଠିକାର ମୋର ନେତୃତ୍ୱ ପ୍ରତି ସେମାନଙ୍କର ବିଶ୍ୱାସ, ସେଇ ଦୁଇଟା ସହିତ ଯେଉଁ ଗତ ବର୍ଷେ ଧରିକିରି ଯେଉଁ ଆମର ଭି.କେ. ପାଣ୍ଡିଆନ ଯେଉଁ ଆସିଥିଲେ, ସେ ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା ଦେଲେ ଏବଂ ତାକୁ ଯେଉଁ ଏକ୍ଜିକ୍ୟୁସନ୍ ହେଲା, ଯେଉଁ ସ୍ପିଡ଼ରେ ହେଲା, ସେଥିରେ ଲୋକମାନେ ମଧ୍ୟ ଅଭିଭୂତ ହେଲେ। ତେଣୁ ଏଇ ଯେଉଁ ତିନିଟା କଥାର ଗୋଟେ ଇକ୍ୱିଲିବ୍ରିୟମ୍ ରହୁଛୁ, ଏହାଦ୍ୱାରା ଲୋକମାନେ ଆକର୍ଷିତ ହେଇକି ଆସୁଛନ୍ତି। ଆଉ ଯେତେବେଳେ ଲୋକମାନେ ଆକର୍ଷିତ ହେଇକି ଆସୁଛନ୍ତି, ଆମେ ସେତେବେଳେ ଖୁସି ହେବା, ଆମେ ତାଙ୍କ ଦଳକୁ ବଢ଼େଇବା। ଯିଏ ଦଳର ହିତ ଚାହୁଁଥିବ ସେ ଚାହିଁବ ଯେ ଦଳ ବଢ଼ୁ। ଯେମିତି ଆପଣମାନେ ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କହିବି ଯେ ଦୁଇ ଜଣ ସଉତୁଣୀ ଝଗଡ଼ା ଲାଗିଲେ ଗୋଟେ ପିଲାକୁ, ଯେ ଏଇଟା ମୋର, ସେ କହିଲେ ଏଇଟା ମୋର। ରଜା ପାଖକୁ ଯେତେବେଳେ ନେଇଗଲେ, ରାଜା କହିଲେ ଏ ଛୁଆଟାକୁ ଦୁଇ ଫାଳ କରି ତା ଖଣ୍ଡେ ଖଣ୍ଡେ ଦେଇଦିଅ। ଯିଏ ଅସଲ ମା ସେ କହିଲେ ଯେ ନା ନା କାଟନି, ପଛେ ସେ ନେଇଯାଉ କିନ୍ତୁ କାଟନି। ତାର ଅର୍ଥ ଅସଲ ଦଳର ଯିଏ ରକ୍ଷାକର୍ତ୍ତା, ଯିଏ 19 ପାଖରୁ ଏଠି ପର୍ଯ୍ୟନ୍ତ ରକ୍ଷା କରିଛି, ମୁଁ ଚାହେଁ ଦଳ ଏଠି କୌଣସି ପ୍ରକାର ନଷ୍ଟ ନ ହଉ, ଦଳ ଗୋଟେ କୌଣସି ଗଲତ ହାତରେ ପଡ଼ିକି ନଷ୍ଟ ନ ହେଇଯାଉ। ତେଣୁ ସେଇ ପ୍ରକାର ଭାବରେ ଯେତେ ଲୋକଙ୍କୁ ଜଏନ୍ କରେଇଛି ଏବଂ ଯେ ଲୋକମାନଙ୍କୁ ବିଭିନ୍ନ ପଦ ପଦବୀ ବିଭିନ୍ନ ସେମାନଙ୍କୁ ଅଭିଷିକ୍ତ କରାହେଇଛି, ଆପଣ ତ ତାର ଜିତା ଦେଖତା ଉଦାହରଣ। ଗୋଟେ Balasore Bhadrak Central Cooperative Bank, Balasore Bhadrak ଦୁଇ ଜିଲ୍ଲା ଉପରେ ଇଲେକ୍ସନ୍ ହେଉଛି, ସେଥିରେ 2 ଜଣ ବୋର୍ଡ଼ର ଡାଇରେକ୍ଟର ସହିତ ଜଣଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରିବା ଏତେ ସହଜ କଥା ନୁହେଁ।
ଆପଣଙ୍କ ଏଇ ଗଳ୍ପଟି ଟିକେ ଭିନ୍ନ ଦିଗକୁ ଗତି କଲା। ଆଉ ଯଦି ଅରିଜିନାଲ ମା ଆପଣ ସାଜନ୍ତି, ସୌତିଣୀ ମା ଆଉ ଜଣେ ସାଜନ୍ତି, ତାହେଲେ ଆପଣଙ୍କ ସମର୍ଥକ ଯେଉଁମାନେ ଆପଣ ମିଶୁଛନ୍ତି, ସେମାନେ ଆପଣଙ୍କ ସହିତ ରହିବେ, ଦଳ ସହିତ ରହିବେ?
ଆପଣ ଉତ୍ତରଟା ଗପଟା ଶେଷ ପର୍ଯ୍ୟନ୍ତ ଶୁଣିଲେନି। ଯେତେବେଳେ ମା କହିଲା ଯେ ପିଲାଟା ପଛେ କାଟନି ତାକୁ ଦେଇଦିଅ, ରଜା ସେଠୁ ଜାଣିପାରିଲେ ଯେ ପିଲାଟା ହେଉଛି ୟାରି, ତାକେଇ ଦେଲେ। ତେଣୁ ସେଇଟା ଆପଣ ଶେଷ ପର୍ଯ୍ୟନ୍ତ ଜାଣିନାହାନ୍ତି। ସେ
ବର୍ତ୍ତମାନ ଭୋଟର କର୍ମୀ ଗୋଟେ ଦ୍ୱନ୍ଦ୍ୱରେ ରହୁଛନ୍ତି, ଟିକଟ ମଧ୍ୟ
ଭୋଟର ବିଲକୁଲ ଦ୍ୱନ୍ଦ୍ୱ ନଥାନ୍ତି। ଆପଣମାନେ ଭଲ କି ଜାଣିଛନ୍ତି, ଆପଣ ଗାଁ ଗଣ୍ଡାରେ ପୁରା କୋଣ ଅନୁକୋଣରେ ବୁଲୁଛନ୍ତି। ବିଶେଷ କରି ବର୍ତ୍ତମାନ ଏ ଖରାରେ ଆପଣ ର୍ୟାଣ୍ଡମ୍ ବୁଲୁଛନ୍ତି, ଆପଣ ଜାଣିଛନ୍ତି ଭୋଟର କାହାକୁ ଖୋଜୁଛନ୍ତି। ଏଇଟା ଯଦି ସତ୍ୟ ଆପଣ ମନ ଭିତରେ ଥିବ, ଆପଣ ଜାଣିଛନ୍ତି ଯେ ଭୋଟରମାନେ ସବୁ ସନ୍ତୋଷ ଖଟୁଆକୁ ଖୋଜୁଛନ୍ତି, ଆଉ ଯିଏ ଯାଉଛନ୍ତି ତାଙ୍କୁ କ'ଣ କରୁଛନ୍ତି ସେଇଟା ବି ଜାଣିଛନ୍ତି। ତେଣୁ ମୁଁ କାହା ବିରୁଦ୍ଧରେ କହିବା ପାଇଁ ଚାହୁଁନି। ଆଜି ପର୍ଯ୍ୟନ୍ତ ବି ମୁଁ କୌଣସି ଲିଡରଙ୍କ ବିରୁଦ୍ଧରେ କୁହେନି। ମୁଁ ମୋ ନିଜ ସପକ୍ଷରେ ଯାହା ଜନମତ ଅଛି ତାକୁ ବି ବ୍ୟବହାର କରିକିରି ମୁଁ ଆଗକୁ ଚାଲେ।
ନୀଳଗିରି ଟିକଟ ଘୋଷଣା ନ ହେବାର କ'ଣ କାରଣ ରହିଛି, ଆପଣ କ'ଣ ଅନୁମାନ କରୁଛନ୍ତି, କାହିଁ ବିଳମ୍ବ ହେଲା?
ଦେଖନ୍ତୁ, ଭୋଗରାଇରେ ବି ଘୋଷଣା ହେଇନି, ଭୋଗରାଇରେ ତ ଘୋଷଣା ହେଇନି। ଆଜି ଆହୁରି ଦୁଇଟା ଥିଲା, ଆଜି ଘୋଷଣା ହେଇଛି। ଭୋଗରାଇ ବି ଘୋଷଣା ହେଇନି, ନୀଳଗିରି ବି ଘୋଷଣା ହେଇନି, ଆଉ ବାଙ୍ଗିରିପୋଷିର ଘୋଷଣା ହେଇନି, ଆହୁରି ଏମିତି 12ଟା ବି ଘୋଷଣା ହେଇନାହିଁ। ତେଣୁ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଜଣେ ରଣନୀତିକାର ଅଛନ୍ତି, ସେମାନେ ୱିନିଂ ପ୍ରୋବାବିଲିଟି ଦେଖିକି ତାକୁ ଘୋଷଣା କରୁଛନ୍ତି। ସେଥିରେ ବିଭିନ୍ନ ପ୍ରକାର ଫ୍ୟାକ୍ଟର୍ସ ଅଛି, ଯେଉଁଟାକି ଆମ ପରଭ୍ୟୁ ଭିତରେ ସେଇଟା ଆମକୁ ଭିଜିବୁଲ୍ ହେଉନି ଯେ କେଉଁ ଫ୍ୟାକ୍ଟରରେ ହେଉଛି। ତେଣୁ ସେଥିପାଇଁ ଆମେ କିଛି ବ୍ୟତିବ୍ୟସ୍ତ ନାହୁଁ।